କଟେଶ୍ୱରପୁର ମନ୍ଦିର ପାଖକେ ପଲେଇ ଆଇଲାନ, ତମେ ଦେଖିପାରୁଥିବ। ଯେନ୍ଟାକି ଦେଖ, ଏଇଟା ଦେଖିପାରୁଥିବ, ମନ୍ଦିର ପାଖେ ପହଞ୍ଚି ହେଲାନ। ସବୁଆଡ଼େ ସିନ୍ ଦେଖ, ବହୁତ ଭୟାନକ ଲାଗୁଛେ ତମକୁ। ଇଆଡ଼େ ମୁଇଁ ଦେଖାବି ଜୁମ୍ କରି। ଇହାଦେ ପହଞ୍ଚି ହେଲାନ। ଏଇଟା ଯେନ୍ଟାକି ହନୁମାନ ମନ୍ଦିର ସାମନେ ଅଛି। ତ ଯେହେତୁ ମୁଇଁ କଟେଶ୍ୱରପୁରର ମନ୍ଦିରକେ ପଲେଇ ଆଇଲିନ, ତ ଦେଖୁଥିବ ଇଆଡ଼େ ମାହୋଲ, ଯେନ୍ଟାକି ଧୀରେ ଧୀରେ ଦେଖୁଥିଲି ମୁଇଁ ଘାଟ ଲଗେ ପହଞ୍ଚିଯିମି। ଆଜି ଚେଷ୍ଟା କରମି ବିନା ମାଇକ୍ରେ କ୍ଲିୟର ସାଉଣ୍ଡ କହିବାର୍ ଲାଗି। ସାଇଡ଼୍କେ ହିମାଂଶୁ ଭାଇ ଅଛି। ଆଉ ଏଇଟା ଦେଖୁଥିବ, ଏଇଟା ଦେଖ, ଯେନ୍ଟାକି ମନ୍ଦିରର ଗେଟ୍ ଯେନ୍ଟା ସାମନେ ଅଛି। ଆଉ ଇଆଡ଼େ ଦେଖ, ସିଧା ଦିଶୁଥିବେ ହନୁମାନ ମହାପ୍ରଭୁ, ଯେନ୍ଟାକି ମୂର୍ତ୍ତି ବନା ହେଇଛି। ତମେ ଦେଖୁଥିବ ଯେନ୍ଟାକି ସାଇଡ଼୍କେ କେନ୍ତା ଅଛି। ଆଉ ବହୁତ ମଜା ଲାଗୁଥିବା ଏଇ ପାହାଡ଼ ପର୍ବତ, ଯେନ୍ଟାକି ଏଇଟା ଶୁଖା ଗଛ ମାନେ ବି ଅଛି। ଆମର ଏଇ କୋଟେଶ୍ୱରପୁର ଲାଗିକରି ଯେନ୍ କୋଟେଶ୍ୱର ମନ୍ଦିର ଅଛି। ଢୁକବାର ଆଗରୁ ଦୁଇଟା ସିଂହ ଦ୍ୱାର ଅଛି, ସିଂହ ବସିଛନ୍। ଉପରେ ଶିବ ମହାପ୍ରଭୁ ଯେନ୍ଟା ଅମୃତ ପିଲା ସିମ୍ବଲ ଅଛି, ତମେ ଦେଖି ପାରୁଥିବ। ଆଉ ବାକିଟା ଚାଲ ଦେଖିଦେମି ଆଗକେ କେନ୍ତା ଆମେ ଭିତରକେ ଯାଉଛୁ। ଆଉ ଗୋଟେ ଆମ୍ ଗଛ ଗୋଟେ ଅଛି, ଦେଖୁଥିବ। ଆଉ ଆଡ଼େ ଦେଖିତେ ଯାଉଛେ, ଯେନ୍ଟାକି ହୋମ୍ ପଡ଼ାସନ୍ ଏ ଜାଗାନୁ। ଇଆଡ଼େ ଚପା ଗଛ ଗୋଟେ ଅଛି, ଯେନ୍ଟାକି ଇନୁ ହୋମ୍ ପଡ଼ା ବି ପରେ। ଇଆଡ଼େ ଯେନ୍ଟାକି ସିନ୍ଦୁର ଲଗା ତ୍ରିଶୂଳ ଗୁଡ଼ା ହେଇଛି। ସାମନେ ଗୋଟେ ଦେଖୁଥିବ ଆଗକେ, ଯେନ୍ଟାକି ଗଛ ମାନେ ବହୁତ ଅଛି। ଆଉ ଏଇଟା ଗୋଟେ ଚପା ଗଛ। ତାକୁ ଆମେ ଆହୁରି ମନ୍ଦିର ପାଖେ ଅଛୁ। ସିଆଡ଼େ ଗୋଟେ ଡୁଙ୍ଗରି ଅଛି, ସିଆଡ଼େ ଶୁଖା ଶୁଖା ଗଛ ଅଛି, ଆମେ ଦେଖିଦେମୁ। ଚାଲ ଦେଖିଦେଲି ଧୀରେ ଧୀରେ। ଆବାର ଆଗରୁ ଏନ ଆମର୍ ଷଣ୍ଢ ରହେସନ୍, ଏନ ଛୁଆମାନେ ଖେଲୁଛନ୍। ଏଇଟା ଯେନ୍ଟାକି ଭିଡ଼ିଓ ଦେଖୁଛନ୍। ଆଉ ଏଇଟା ଯାତ୍ରୀ ପ୍ରତୀକ୍ଷାଳୟ, ଯେନ୍ଟାକି ନୀଳକଣ୍ଠେଶ୍ୱର ଶିବ ମନ୍ଦିରର ଏଇଟା। ଇନ ମନ୍ଦିର ଦେଖ, ଯେନ୍ଟାକି ଦେଖିପାରୁଥିବେ କେନ୍ତା ଦିଶୁଛେ ମନ୍ଦିର, ବହୁତ ସୁନ୍ଦର। ଆଉ ଏହା ଖୋଲା ହେଇଛି, ଯେହେତୁ ପୂଜା କରିଥିଲେ, ତମେ ଦେଖିପାରୁଥିବ। ତାହେଲେ ଭାବରେ କିରି ଦେବେ ମନ୍ଦିରର ଗୋଟେ ଗୋଟେ କରି। ସବୁଆଡ଼େ ମଜା ଲାଗୁଛେ, ଯେନ୍ଟାକି ଚୁପା ଗଛ ଖୁଟ ବହୁତ ଅଛି। ଆଉ ଏଇଟା ଗୋଟେ ଗଛ ଗୋଟେ ଅଛି ବି, ଦେଖୁଥିବ ତୁମେ, ବହୁତ ସୁନ୍ଦର ଦିଶୁଛି ଜାଗା ମାନେ। ଦେଖ, ଇହାଦେ କଲ୍ୟାଣ ମଣ୍ଡପ ଯେନ୍ଟା କଣ୍ଟେଶ୍ୱରପୁରରେ ଆଗରେ ସାମନେ ଅଛି, ଦେଖୁଥିବ। ଆଉ ଇଆଡ଼େ ତୁମସା କାଟୁଛନ୍ କଥା ଦେଖୁଥିବ। ଇନ ଦିଟା ଛୋଟ ଛୋଟ ମନ୍ଦିର ଅଛି, ତମେ ଦେଖୁଥିବ। ଆଉ ଏଇଟା ମନ୍ଦିର, ଆଉ ଦେଖୁଥିବ ତମେ ନିଜେ। ଜାଗା ତମକୁ ଦେଖଉଛେ କେନ୍ତା ଅଛି କାଣା ଯେ, ଗୋଟେ ଗୋଟେ ଦେଖିକରି ବତଉଛେ ତମକୁ। ଗେଟ୍ ଖୋଲା ହେଇଛେ, ବାକି ଭିତରକେ ଯେନ୍ ନିର୍ଦ୍ଦେଶ ଯେନ୍ଟା ଜୁମ୍ କରି ତମକୁ ଦେଖି ଦଉଛେ, ଭିତରକେ ନେଇ ଯାନ, ତମେ ଦେଖିପାରୁଥିବ। ଏଟା ସିଂହ ଅଛନ୍, ତାର ଉପରେ ସିଧା ଗଣେଶ ଭଗବାନ ଅଛନ୍, ତୁମେ ଦେଖୁଥିବ। ଆଉ ଉପରେ ସିଧା ଉପରେ ଧଣ୍ଡି ଅଛି, ଯେନ୍ଟାକି ସ୍ୱସ୍ତିକ ଆକାରରେ ବନା ହେଇଛି। ଆଉ ଦୁଇଟା ମାଇକ୍ ଅଛି, ଯେନ୍ଟାକି ସାଉଣ୍ଡ ଲାଗି ଲଗା ହେଇଛି। ଆଉ ଇଆଡ଼େ ଦେଖି ଦଉଛେ, ଛୋଟ ଛୋଟ ମନ୍ଦିର ବନା ହେଇଛେ। ଚାଲ ଦେଖିଦେମି। ଇଆଡ଼େ ଗୋଟେ ଆମର୍ ହନୁମାନ ମୂର୍ତ୍ତି ଅଛି, ତମେ ଦେଖୁଥିବ ଯେନ୍ଟା। ଆଉ ଇଆଡ଼େ ଯେନ୍ଟାକି ସାଧା ଅରଖ ଗଛ ଗୋଟେ, ଶ୍ଵେତ ଅରଖ ତ ନାଇନ। ଆଉ ଗୋଟେ ଏଇଟା ଶୋ ଗଛ ଗୋଟେ ଅଛି। ଆଉ ଏଇଟା ଗୋଟେ ଯେନ୍ଟାକି ଜୟ ଶ୍ରୀ ସୀତାରାମ ଲେଖା ହେଇଛି, ଯେନ୍ଟାକି ରାମ ମହାପ୍ରଭୁ ସୀତା ଏଇଟା ତିନିଟା ଅଛନ୍ ଜାଗା ତମେ ଦେଖୁଥିବ। ଏଇଟା 1996ରେ ସାଲରେ ବନିଥିଲା। ଆଉ ଗୋଟେ ଏଇଟା ମନ୍ଦିର, ଏଇଟା ତାଲା ଖୋଲା ହେଇଛି, ବାକି କେନ୍ ମନ୍ଦିର ଜାନିପାରେ, ମାତାର ଯେନ୍ଟାକି ମା ଶେରାବାଲି ବାଗି ଦିଶୁଛି। ଆଉ ଇଆଡ଼େ ଦେଖୁଥିବ, ଏଇଟା ଗୋଟେ ବନୁଛି ଫେର୍ ଗୋଟେ ନୂଆ କରି। ତ ଇଆଡ଼େ ଦେଖ, ଡୁଙ୍ଗରିର ଗଛ ଖୁଟ ମାନେ ଭରପୁର ଅଛି। ଆଉ ଏଇଟା ନୂଆଟା ଲାଗି ବନୁଛି, ଏଇଟା ଯେନ୍ଟାକି ମିକ୍ସଚର ମେସିନ୍ ଅଛି। ଆଉ ଏଇଟା କଦମ ଗଛ ବା ଏଇଟା ଗୋଟେ ଗଛ ବାଗି ଲାଗୁଛି, ମତେ ଏତେ ଚିହ୍ନି ନି ପାରେ ଗଛର କେତେଟା ଜିନିଷ। ଚେଷ୍ଟା କରବ, ଦେଖବ, ଚିହ୍ନିବ। ଆଉ ଏଇଟା ଯେନ୍ଟାକି ମନ୍ଦିର ପରିଚାଳନା କମିଟିର କାର୍ଯ୍ୟାଳୟ।
ନୀଳ କଣ୍ଠେଶ୍ଵର ଶିବ ମନ୍ଦିର, କଣ୍ଟେଶ୍ୱରପୁର ବି ତମେ ଲେଖା ହେଇଛି ଦେଖ। ଇଆଡ଼େ ବାକିଟା ମାନେ କାଣା ଭୋଗ ଲାଗି ଏଇଟା ଆୟୋଜନ କରୁଛନ୍। ଫେର୍ କାମ ଚାଲିଛି, ଏଟା ଫେର୍ କାଣା ଗୋଟେ ବନୁଛି, ତମେ ଦେଖୁଥିବ। ସିଆଡ଼େ ଫେର୍ ଗୋଟେ କାମ ଚାଲିଛି, ତମେ ମାନେ ଦେଖିପାରୁଥିବ। ଦେଖ, ସିଆଡ଼େ ଡ୍ୟାମ୍ ବନା ହେଇଛି, ଯେନ୍ଟାକି ପାଏନ୍ ଶୁଖିଗଲାନ। ଚାଲ ତଲକେ ଯାଇକିରି ଦେଖିଦେମି ଡ୍ୟାମ୍ ଆଉ ଯେନ୍ଟାକି ଡୁଙ୍ଗରି ଦିଶୁଛି ଆଗଡ଼େ ସାମନେ ଅଛି। ଆଉ ଏଇଟା ପୂଜକ ଟିକେ କିନ୍ଦରୁଛନ୍, ତମେ ଦେଖିପାରୁଥିବ। ଆଡ଼େ ଯେନ୍ଟାକି ଏଟା ସବୁଆଡ଼େ କାଣା ରାନ୍ଧବାର୍ ଲାଗି ଭୋଗ ଲାଗି କରାହଉଛି। ଏଟା ପାଏନ୍ ଯେନ୍ଟାକି ବାହାରୁଛି, ଏଟା ଛୁଆ ଗୋଟେ ହାତ ଧୋଉଥିଲେ। ଜଗା ଆଜ୍ଞା ଏଇଟା ଅଛନ୍। ଏଇଟା ମନ୍ଦିର ଅଛି ଏଇଟା ଦେଖ, ଆଉ ଯେନ୍ଟାକି ଭଗବାନ ମହାପ୍ରଭୁର ଏଇଟା ଯେନ୍ ସମ୍ଭବ। ଆଉ ଗୋଟେ ମହାପ୍ରଭୁ ମାନେ ଏଇଟା ଅଛି, ପୂଜା କରାହେସି ଯେନ୍ଟାକି ଦେଖ, ଯେନ୍ଟା ମହାପ୍ରଭୁ ଭଗବାନ ଅଛନ୍ କଣ୍ଟେଶ୍ୱରପୁରର। ଜୁହାର ଆଜ୍ଞା, ଯେନ୍ଟାକି ଆମେ ଇହାଦେ କଣ୍ଟେଶ୍ୱରପୁରର ପୂଜକ ଅଛନ୍, ଯେନ୍ଟାକି ସେ ଟିକେ ବତାବେ କେବେ ପୂଜା ହଉଛି, କେନ୍ତା ଚାଲିଛି, ଟିକେ ତାଙ୍କର ମାଧ୍ୟମରେ ଆମେ ଶୁଣୁ।
ହଁ, ଆମର ଏଇଟା ପଦମପୁର ବ୍ଲକ, ଆମର ଏଇଟା ଆମର ଜୁନାପଡ଼ା ପଞ୍ଚାୟତ ନୀଳକଣ୍ଠେଶ୍ୱରପୁର। ଏଇଟା ପ୍ରଖ୍ୟାତ ମନ୍ଦିର ଉଭାଲିଙ୍ଗ ଆମର କଣ୍ଠେଶ୍ୱର। ଆମର ଛଅ ପୁରୁଷ ହେଇଗଲା ପୂଜା କରିବା। ଆଉ ଏଠାରେ ଆମେ ବହୁତ ଦିନ ପୂଜା କରି ଆସୁଛୁ। ଆଉ ବାପା ଅଛନ୍ତି ତାହେଲେ ତାଙ୍କ ପରେ ଆମେ ତାପରେ ନି ପାରବାରୁ ଆମେ ପୂଜା କରୁଛୁ, ଏଠାରେ ଦୁଇ ଭାଇ ପୂଜା କରୁଛୁ। ଆଉ ବାପା ଅଛନ୍ତି, ତାହେଲେ ପାରୁଛନ୍ତି, ଟିକେ ଟିକେ ଆଜା ହଉଛି। ଆଉ ଏଇଟା ମନ୍ଦିର ତିନି ଚାରିଟା ଅଛି। ଏଇଟା କିଛି କିଛି ସରକାର ପଇସା ପତ୍ର ଦେଇକରି ଟିକେ ଟିକେ କାମ ଚାଲିଛି।
ଏ ମନ୍ଦିରଟା କେନ୍ତା ପୂଜା କରୁଥିବେ କି କେନ୍ତା ତମର ବଂଶଗତ?
ହଁ, ଏଇଟା ଆମର ଛଅ ପୁରୁଷ ହେଲାନ ଗୋଟେ।
ହୁଁ।
ଆମେ ବଂଶ ହିସାବରେ ପୂଜା କରି ଆସୁଛୁ, ତାର ପୁଅ ତାର ପୁଅ କରିକରି।
ଇ ଆମର ଯେନ୍ ଦର୍ଶକ ମାନେ ଆସନ୍, ସେମାନଙ୍କର ଲାଗି କାଣା ବତାବେ ଇ ଇନକେ ଆବାର?
ହଁ, ସେଇଟା ଯେନ୍ଟା ବତାବାରଟା ବେଲେ ସବୁ ତ ଆଣିକି ଦଉଛନ୍।
ହଁ।
ବେଲପତ୍ର, ଫୁଲ, ଚାଉଳ ଯେନ୍ଟା ଆଣୁଛନ୍, ନଡ଼ିଆ ସବୁ ଦଉଛନ୍।
ଆଉ ଗୋଟେ କଥା ଯେ ଯେନ୍ମାନେ ବି ଦେଖି ଆଇବେ ଆଜ୍ଞା, ଯେନ୍ଟା ନି କହି ମୁଇଁ ବତେଇ ଦଉଛେ, ଯେନ୍ମାନେ ବି ଦେଖି ଆଇବେ ଏଇ ଜାଗାକେ, ଏଇଟା ପୁଣ୍ୟ, ଯେନ୍ଟା ଆମର ସଂସ୍କୃତି ବିରୋଧ କାମ ନି କରିବେ। ଇ କାମ ଫଟୋ ଫୁଟା ଯାହା ବି ନେବେ ନେବେ, ବାକି ଏନ୍ତା ଖରାପ କାମ ଇନ ଧୂମପାନ ଏନ୍ତା ଖରାପ ଜିନିଷ ନି କରିବେ, ଯେନ୍ଟାକି ଆମର୍ ମନ୍ଦିର ଲାଗି ଖରାପ ହେବ। ଆଉ ଏନ୍ତା କେବେ ଭୁଲ ନି କରିବେ।
ହଁ, ସେଟା ତ କିଛି ଅପରେସନ୍ ନେଇ ଆସବାର୍।
ହଁ,
ଅପରେସନ୍ ନେଇ ଆସବାର୍।
ହଁ।
ଆମର ସବୁ ଠିକ୍ ଚାଲିଛି ଆଉ।
ହଁ, ଏଥିର୍ଲାଗି କହୁଛେ, ଆଉ କିଏ ଏନ୍ତା ଭୁଲ କାମ ନି କରିବେ, ଏଇ ମନ୍ଦିରକେ ଆଇବେ। ଆଉ
ହଉ, ଠିକ୍ ଅଛି।
ହଁ, ବହୁତ ଧନ୍ୟବାଦ ଆଜ୍ଞା ତାଙ୍କର ଟାଇମ୍ ଦେଇଥିବାରୁ।
ହଁ।
ଏ ମନ୍ଦିରରୁ ବାହାରୁଛୁ, ତମେ ମାନେ ଦେଖୁଥିବ ଯେନ୍ଟା, ଓ ବହୁତ ମଜା ଲାଗଲା ଏ ମନ୍ଦିର ନ, ବହୁତ ଶାନ୍ତି ବି ପାଇଲୁ। ବହୁତ ମୁଡ୍ ଟେନସନ୍ ଥିଲା, ସବୁ ଶାନ୍ତ ହେଇଗଲା ପୁରା, ବହୁତ ମଜା ଲାଗଲା। ଆବ ଦେଖବ ମନ୍ଦିର ନ। ଆଉ ମୁଇଁ ଇହାଦେ ଆଗକେ କେତେଟା ଜିନିଷ ଚାଲ ଦେଖାଉଥିଲି ତୁମକୁ କି ଦହଗାଁ ରାସ୍ତା କିଏ ଯାଏସି, ଯେନ୍ଟାକି ଆମର୍ ଗାଁ ଯାଏସି, ଯେନ୍ଟା ଝାଙ୍କରପାଲି। ଆଉ ଆଗକେ ମନ୍ଦିର ଯାଏସି, ଯେନ୍ଟାକି କଟେଶ୍ୱରପୁର ମନ୍ଦିର ଯାଏସି। ଆଉ ଇଆଡ଼େ ଯେନ୍ ଗୋଟେ ଅଛି ବୀର ଆମର ଡ୍ୟାମ୍ ନେଇଯିବା, ଇଟା ଯେନ୍ ଡ୍ୟାମ୍ର ରାସ୍ତା ବନିଛି, ତମକୁ ଦେଖେଇଦେମି। ଏ ବାଟୁ ଯାଉଛେ ମୁଇଁ ଇହାଦେ। ଦେଖ, ସେଟା ଯେନ୍ଟାକି ଡୁଙ୍ଗରି, ଯେନ୍ଟାକି ଜଙ୍ଗଲ ବୋଲସନ୍, ଦିଶୁଛି। ଏଟା ଇନ ବନା ହେଇଛି, ଚାଲ ଆଗକେ ଦେଖେଇଦେମି କେନ୍ତା ବନିଛି। ଦେଖ ଏଇଟା। ଓ ପାଏନ୍ ଶୁଖିଗଲାନ ସେ ଟାଇମ୍ ଗୋଟେ, ଯେନ୍ଟାକି ପାଏନ୍ ଟିକେ ଟିକେ ଦିଶୁଥିବା ତମକୁ। ଇଆଡ଼େ ଦେଖୁଥିବ, ଇଆଡ଼େ ହିମାଂଶୁ ଭାଇ ଠିଆ ହେଇଛି, ଟିକେ ଦେଖୁଥିବ। ଚାଲ ଇନୁ ବୁଲେଇ ନେବି, ଦେଖେଇଦେମି ତମକୁ। ଇହା ଦେଖ, ଉପରୁ ରୋଡ଼ କେନ୍ତା ଦେଇଛି ଦେଖ, କଲିଆ ବିଟ୍ ବିଟ୍। ଏଟା ଗଛ ଖୁଟ ମାନେ ଅଛି। ଚେକ୍ ଡ୍ୟାମ୍ ଦେଖ କେନ୍ତା ଦିଶୁଛି, ଯେନ୍ଟା ଏଇଟା ଚାଷ ଲାଗି ବନା ହେଇଛି। ହେଲେ କ୍ୟା କରବ, ପାଏନ୍ ନାଇଁନ, ତମେ ଦେଖିପାରୁଥିବ ସବୁଆଡ଼େ। ଡୁଙ୍ଗୁରି କେନ୍ତା ଦିଶୁଛି ଦେଖ ତୁମେ। ଆଉ ହିଆଡ଼େ ଦେଖ, ଖାଲ ମଙ୍କୁ ଶୁଖା ଶୁଖା ଗଛ ଅଛି, ଜୁମ୍ କରିଦଉଛେ, ତମେ ଦେଖୁଥିବ। ଦେଖ, ଇଆଡ଼େ ସେ ଶୁଖା ଶୁଖା ଗଛ ଅଛି, ହେଟା ଶୁଖିଗଲାନ ଗଛ ମାନେ, ତମେ ଦେଖୁଥିବ। ଆଉ ଇଟା ଯେନ୍ଟା ବନିଛେ ଚେକ୍ ଡ୍ୟାମ୍, ଦେଖୁ ପାରୁଥିବ କେନ୍ତା ଦିଶୁଛି ଯେ। ଆଉ ୟାର ଦେଖ, ଗଛ ଖୁଟ ମାନେ କେତେ କେତେ ଅଛି ବହୁତ। ଆଉ ବି ବହୁତ ବହୁତ ଜିନିଷ ହେଲେ ଅଛି ଏଇ ଜାଗା ନ। ତେମେ ହେବ ନିଜେ ଦେଖବ, ମଜା ନେବ। ଦେଖ ପଛକେ ଏଇଟା କେନ୍ତା ବହୁତ ସୁନ୍ଦର ଲାଗୁଛି। ଇ ଭିଡ଼ିଓଟେ ତମକୁ କେନ୍ତା ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଯେନ୍ ମାନେ ନୂଆ କରି ଦେଖୁଛ। ମୁଇଁ ନୂଆ ଜୁନା ପୁରୁଣା ମେସା ଗୁଲା ଆନସି, ଫେର୍ ବି ଏନ୍ତା ନୂଆ ଭିଡ଼ିଓ ନେଇକରି ଆସୁଛେଁ। ବାଏ ଫେର୍।